ଯାଜପୁର ଜିଲ୍ଲା ଅହିୟାସ ସମବାୟ ସମିତିରେ ଧାନ କିଣା ବନ୍ଦ ପ୍ରତିବାଦରେ ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଚାଷୀମାନଙ୍କ ପାଖକୁ ଟୋକନ ଆସିଥିଲେ ହେଁ ଧାନ ନେବା ପାଇଁ କୌଣସି ମିଲ୍ ମାଲିକ ଆସିନଥିବାରୁ ଧାନ ସମବାୟ ସମିତି ଆଗରେ ଖତ ଖାଇଲାଣି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସମବାୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଚାଷୀ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଭେଟିଛନ୍ତି।
ସରୋଜ କୁମାର ସାହୁ, ମୁଁ ଜଣେ ଚାଷୀ। ଜିଲ୍ଲାପାଳଙ୍କ ପାଖକୁ ଆମେ ଆସିଛୁ। ୟା ପୂର୍ବରୁ ଆମର ଟୋକନ ମୋର ତିନିଟା ଡେଟ୍ରେ ଇସ୍ୟୁ ହେଇଥିଲା। ତ 20 ତାରିଖ, 23 ତାରିଖ ଆଉ 24 ତାରିଖ, ତିନିଟା ଡେଟ୍ରୁ ମୋର ଧାନ ଦୁଇଟା ଡେଟ୍ ଅଲରେଡ଼ି କ୍ରସ୍ କରିଯାଇଥିଲା। ମୁଁ ଏବେ ପର୍ଯ୍ୟନ୍ତ ଧାନ ଦେଇପାରିନାହିଁ। ମୁଁ ଗୋଟିଏ ଡେଟ୍ରେ 25 କୁଇଣ୍ଟାଲ ଦେଇଛି, ଧାର୍ଯ୍ୟ ହେଇଥିଲା ମୋର 40 କୁଇଣ୍ଟାଲ। ଆଉ ଯେହେତୁ ଆମକୁ ମିଳିଲା ନାହିଁ, ଇଏ ଟାର୍ଗେଟ୍ ମିଳିଲା ନାହିଁ, ସେଇ ହିସାବରେ ଭାଗ କରି ମୋର ଭାଗ ପଡ଼ିଲା ଯେ 20 କୁଇଣ୍ଟାଲ ମୁଁ ଦେବି ବୋଲି ଧାର୍ଯ୍ୟ କରାଯାଇଥିଲା। ଏଇଟା 20 ତାରିଖରେ ମୁଁ ଦେଇଛି। ଆଉ ଗୋଟେ ଟୋକନର ହେଉଛି ଡେଟ୍ ଥିଲା 23 ତାରିଖ। 23 ତାରିଖରେ ମୋର ଥିଲା 40 କୁଇଣ୍ଟାଲ, ସେଥିରୁ ମୁଁ 20 କୁଇଣ୍ଟାଲର ଇସ୍ୟୁ କରାଇଥିଲି। I scan କରିସାରିଛି, ଧାନ ମଣ୍ଡିରେ ପକାଇଥିଲି। ମୋର 5-6 ବସ୍ତା ଚୋରି ହେଇଯାଇଛି ଧାନ। ଜିଲ୍ଲାପାଳ କହିଲେ ଯେ ଏ କଥା ମୁଁ ବୁଝିବି, ଲିଖିତ ଆକାରରେ ଦିଅ ଆଉ ମୁଁ ବୁଝିବି। ଆଉ ବନ୍ଦ ହେଇଯାଇଛି ତ ଇଏ ନେଟ୍ ଏବେ ବନ୍ଦ ହେଇଯାଇଛି, ଆଉ ଏବେ କିଛି କରିହେବନି, ତୁମେ ଲିଖିତ ଆକାରରେ ଦିଅ, ମୁଁ ଗଭର୍ଣ୍ଣମେଣ୍ଟକୁ ଏଇଟା ଜଣାଇବି। ଏଇଭଳିଆ ଆମର 200 250 ଲୋକଙ୍କର ସମସ୍ୟା ହେଇଛି। I scan କରିଛନ୍ତି ଆହୁରି 30-40 ଜଣ ଲୋକ, ତାଙ୍କ ଧାନ ଦିଆହେଇନି।
ଜିଲ୍ଲାପାଳ ଚାଷୀମାନଙ୍କ ସହିତ ଆଲୋଚନା କରିବା ପରେ ଧାନ ସଂଗ୍ରହ ବର୍ତ୍ତମାନ ବନ୍ଦ ରହିଥିବାର ସୂଚନା ଦେଇଥିଲେ। ତେବେ ବିଭାଗୀୟ ଅଧିକାରୀଙ୍କୁ ଏହାର ତଦନ୍ତ କରାଯିବା ପାଇଁ ନିର୍ଦ୍ଦେଶ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।